ଜାଗ୍ରତିଙ୍କ_ସହ_ଅନୁଭବଙ୍କ_ନିର୍ବନ୍ଧ। ସୋସିଆଲ୍ ମିଡିଆ ସାଇଟ୍ରେ ଏକ୍ସରେ ଏକ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା ଆସିଛନ୍ତି ଅନୁଭବ ଓ ତାଙ୍କ ଚର୍ଚ୍ଚିତ ବାନ୍ଧବୀ ଜାଗ୍ରତି ଶୁକ୍ଲା। ବେଶ କିଛି ବର୍ଷ ହେଲା ଉଭୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟଙ୍କର ଗତକାଲି ନିର୍ବନ୍ଧ ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜାଗ୍ରତିଙ୍କ ବାନ୍ଧବୀ ଦୀପିକା ନାରାୟଣ। ଅନୁଭବ ଓ ଜାଗ୍ରତିକୁ ଶୁଭେଚ୍ଛା ଜଣାଇଛନ୍ତି ଦୀପିକା। ଅନୁଭବ ମହାନ୍ତି ଲୋକସଭା ସାଂସଦ ଥିବାବେଳେ 2020 ମସିହାରେ ତାଙ୍କର ଜାଗ୍ରତିଙ୍କ_ସହ ସମ୍ପର୍କ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଜାଗ୍ରତି ସେତେବେଳେ ଲୋକସଭା ଟିଭିରେ ଉପସ୍ଥାପିକା ଥିଲେ। ଯୁବ ସାଂସଦ ଅନୁଭବଙ୍କ ସାକ୍ଷାତକାର ନେଇଥିଲେ ଜାଗ୍ରତି। ଜାଗ୍ରତି ଅନୁଭବଙ୍କ ଉପରେ ବହି ମଧ୍ୟ ଲେଖିଥିଲେ। 2020 ମସିହାରେ ଅନୁଭବ ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଡିଭୋର୍ସ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷା ଅଭିଯୋଗ କରିଥିଲେ ଯେ ଦିଲ୍ଲୀ ବାଲିଙ୍କ ପାଇଁ ତାଙ୍କର ଡିଭୋର୍ସ ହେବାକୁ ଯାଉଛି। ପୁଣି ଅନୁଭବ ମଧ୍ୟ ସମୟ ସମୟରେ ଜାଗ୍ରତିଙ୍କ ଫଟୋ ପୋଷ୍ଟ କରୁଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା।